ହ୍ୟାଲୋ, ନମସ୍କାର, welcome back to my channel. ଜୟ ଜଗନ୍ନାଥ। ତ ଆଜି ଆମ ଘରେ ରୁଦ୍ରାଭିଷେକ ହେଉଛି। ତ ଦେଖନ୍ତୁ ଆମ ଘରେ କେମିତି ଆମେ ରୁଦ୍ରାଭିଷେକ କରୁଛୁ। ତ ବ୍ରାହ୍ମଣ ନନା ବି ଆସିଗଲାଣି, ଖାଇବା ପିଇବା ବି ଆମର ହେଉଛି। ତ ଆମ ଘର ଆଉ ରୂପା ଘର ଆଉ ପାପାଙ୍କର କିଛି ଗେଷ୍ଟଙ୍କ ପାଇଁ। ତ ମମି ବି ଅଲରେଡ଼ି ମନ୍ଦିର ଯାଇସାରିଲାଣି। ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖିବି। ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ଆମର ଅଲରେଡ଼ି ରୋଷେଇର ପ୍ରିପାରେସନ୍ ଚାଲିଲାଣି। ଏଠି କ୍ଷୀରି ଫୁଟୁଛି, ଖଟା ହେଇସାରିଲାଣି, ଭାତ ବସିଛି, ଡାଲମା ପାଇଁ ପ୍ରିପାରେସନ୍ ଚାଲିଛି, ଘାଣ୍ଟ ବି ହେଉଛି, ମିକ୍ସଚର ତରକାରୀ ଦେଖିପାରୁଥିବେ। ମାମା ସବୁ ସେଠି ବିଜି ରହିବେ ନା ମନ୍ଦିରରେ, ତ ସେଥିପାଇଁ ବ୍ରାହ୍ମଣ ନନାକୁ ଡାକି ଦେଇଛନ୍ତି ରୋଷେଇ କରିବା ପାଇଁ, ତ ବାପାଙ୍କ ପାଇଁ। ତ ଏମିତି ସବୁ ଆମର ଦିନ ଚାଲିଛି। ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖିକି ଢେର ସାରା ଭଲ ପାଇବା ଦିଅନ୍ତୁ। ମାନେ ଯାଇନଥିଲି। ଦେଖ ମୋ ମମି ରୁଦ୍ରାଭିଷେକ ପାଇଁ କେମିତି ସଜବାଜ ହେଇଛି, ସାବଧାନ ପୋଜରେ ଠିଆ ହେଇଛି। ଇଏ କେମିତି ରୁଦ୍ରାଭିଷେକ ପାଇଁ ରେଡ଼ି ହେଉଛି, ତାକୁ ଆଣ୍ଟି ରେଡ଼ି କରିଦେଉଛନ୍ତି। ଇଏ ଆମ ଆଣ୍ଟି ନିରତା ଆଣ୍ଟି। କେମିତି ଲାଗୁଛି ମୋ ମାମା ଶାଢ଼ୀ ଭଲ ଲାଗୁଛି ନା ମମି ଶାଢ଼ୀ ଭଲ ଲାଗୁଛି, କମେଣ୍ଟସରେ ଜଣାଇବେ। ଏପଟେ ଆଣ୍ଟି ପଡ଼ି ଯାଇଥାନ୍ତେ ପଛୁଆ ପଛୁଆ ଚାଲି। ଛାଣିଦେଲି, ବାପା ପାଇଁ ନେଇକି ଯାଉଛି ପାପା ପାଇଁ। ଦେଖିପାରୁଥିବେ, ପାପାକୁ ଚା ଦେଲା ପରେ ରୁମ୍ରେ ଏସି ଲାଗିଛି, ବସିଛି। କ'ଣ ପାଇଁ ନା ବହୁତ ଗରମ, ଏତେ ଗରମ ହେଉଛି, ରୁମ୍ରୁ ବାହାରକୁ ଯାଇ ହେଉନି। ତ ଆପଣ ଦେଖନ୍ତୁ ମୋ ପୂଜା ପାଇଁ କେମିତି ରେଡ଼ି ହେଉଛି। ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଆମକୁ ଦିଅନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଏବେ ରୁଦ୍ରାଭିଷେକ ହେବା ପାଇଁ ମୁଁ ଏବେ 108 ବେଲପତ୍ର ଚଢ଼େଇବା ପାଇଁ ସବୁଥିରେ ଶ୍ରୀରାମ ଶ୍ରୀରାମ ଲେଖିକି ଲେଖୁଛି। ତ ମୋର ଏବେ ସରିନି, ଆହୁରି ଅଛି କେତେ ପତ୍ର। ଏଇଥିରେ ମୋର ଏବେ 50ଟା ପତ୍ର ହେଇଛି, ଏଥିରେ ଆଉ 10ଟା ହେଇଛି, ଆଉ ମୋର ବାକି ଅଛି 108 ହେବା ପାଇଁ। ତ ଦେଖନ୍ତୁ, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ କେମିତି ଭିଡ଼ିଓ ଲାଗୁଛି ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ ସାଙ୍ଗମାନେ। ଦେଖନ୍ତୁ, ମୁଁ ଏବେ ଶ୍ରୀରାମ ଲେଖିବା ପାଇଁ ଲେଖୁଛି। ତ ମୁଁ ସବୁଥିରେ ଲେଖି ସାରିଲିଣି, ଆପଣଙ୍କୁ ଦେଖେଇ ନଥିଲି ବୋଲି ଆପଣଙ୍କ ସାମ୍ନାରେ ବି ଲେଖୁଛି। ତ ମୋର ଏବେ ସରିନି ଯେହେତୁ ମୁଁ ମୋର ଏବେ ସେଥିପାଇଁ ମୁଁ ଲେଖି ଚାଲିଛି। କେତେବେଳେ ସରିବ ମୋର ଅପେକ୍ଷା। ଏମିତି ଆମ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ କେମିତି ଆମ ଭିଡ଼ିଓ ଲାଗୁଛି। ଫୁଲ୍ ୱାଚ୍ କରନ୍ତୁ ଆଉ like and share and subscribe କରିବାକୁ ଜମାରୁ ଭୁଲିବେନି।
ଦେଖନ୍ତୁ, ଶାଢ଼ୀ ପିନ୍ଧିକି ମୁଁ ରେଡ଼ି ହେଉଛି। ଏପର୍ଯ୍ୟନ୍ତ ମୁଁ କମ୍ପ୍ଲିଟ୍ ରେଡ଼ି ହେଇନି, ଚୁଟି ବି କୁଣ୍ଡେଇନି। ତ ମୋ ଶାଢ଼ୀ ପୁରା ଫୁଲ୍ ଦେଖା। କହିବେ ମୁଁ ୟେଲୋ ଶାଢ଼ୀରେ କେମିତି ଦେଖାଯାଉଛି। ଚୁଟି ତ ମୋର ଶୁଖିନି ଏଯାଏ, ଓଦା ଅଛି। ତ ମୋର ମେକଅପ୍ ବି ଫୁଲ୍ ସରିନି, ମାନେ କି ମୁଁ ଖାଲି ଲିପଷ୍ଟିକ୍ ଲଗେଇଛି ଆଉ କାଜଲ ଲଗେଇନି। ତ ମୁଁ ପୁରା ସଜାଇକି ଆପଣଙ୍କୁ ମୁଁ ମୋ କମ୍ପ୍ଲିଟ୍ ଲୁକ୍ସ ଦେଖାଉଛି। ଦେଖନ୍ତୁ, ଏବେ ମୋର ଶାଢ଼ୀ ପିନ୍ଧା ଚାଲିଛି। ଏବେ ବି ଶାଢ଼ୀ ପିନ୍ଧା କମ୍ପ୍ଲିଟ୍ ହେଇନି, କୁଞ୍ଚ ଧରା ଚାଲିଛି ଶାଢ଼ୀରେ। ଆଉ ପ୍ଲିଜ୍ କମେଣ୍ଟସରେ ଜଣାଇବେ ମୋ ଶାଢ଼ୀ କେମିତି ଦେଖାଯାଉଛି। ମୋର କମ୍ପ୍ଲିଟ୍ ଲୁକ୍ସ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି ମୋ କମ୍ପ୍ଲିଟ୍ ଲୁକ୍ସ। ଏପର୍ଯ୍ୟନ୍ତ ମୋର କମ୍ପ୍ଲିଟ୍ ଲୁକ୍ସ ହେଇନି। ଶାଢ଼ୀ ତ ପିନ୍ଧି ପାରୁନି, ବହୁତ କଷ୍ଟ ହେଉଛି, ଏପଟୁ ଖସିଯାଉଛି, ସେପଟୁ ଖସିଯାଉଛି। ତ ଏଇ ଛୁଆଟା ନା ରିଙ୍କି, ସେ ମୋ କୁଞ୍ଚ ସଜାଡ଼ି ଦେଉଛି। ରିଙ୍କି, ସେପଟେ ମୋବାଇଲକୁ ଦେଖ, ହାଏ।
ହାଇ କହ।
ସେ ହାଏ କହିଲା, ଆପଣମାନେ ବି ତାକୁ ହ୍ୟାଲୋ କହିଦେବେ। ଠିକ୍ ଅଛି। ଏଇଟା ମୋର ଫାଇନାଲ୍ ଲୁକ୍ସ, କେମିତି ଦେଖାଯାଉଛି କମେଣ୍ଟସରେ ଜଣେଇବେ। ଏବେ ମନ୍ଦିର ଯାଉଛି, ରୁଦ୍ରାଭିଷେକ ହେଉଛି ତ ଘର ଆଗରେ ମନ୍ଦିର, ମନ୍ଦିର ଯାଉଛି। ରୂପା ଆସିବ, ରୂପାକୁ ୱେଟ୍ କରିଛି। ଏତେ ଖରା ହେଉଛି, ଦେଖିପାରୁନି। ମୁଁ, ରୂପା, ଭାଉଜ, ଝିଅ ସବୁ ଆସୁଛନ୍ତି। କେତେ ଜୋରେ ଖରା ହେଉଛି, ବାପରେ ବାପ! ଶାଢ଼ୀଟାକୁ ପିନ୍ଧିବାକୁ ମୋତେ ଘଣ୍ଟାଟା ଖଣ୍ଡେ ଲାଗିଲାଣି।
କାଲି ତମେ ତାରିଫ କରୁଥିଲ, ହେଲା ବଡ଼ ମା ଗୋଟେ ଭଲ ବୋଉ।
ସପ୍ତପତେ ନମೋ ନମଃ। ସହମାୟ ବିଭାୟ ନମଃ। ଆର୍ୟାଧୀନି ନାମି ପତେ ନମೋ ନମଃ। ନିଶଙ୍ଗଣ କଳ୍କାୟ ସ୍ତବେ ପତେ ନମೋ ନମଃ। ନିବିତରେ ହରିତାୟ ନମଃ। ମଦଭ୍ୟେ ଧର୍ମସ୍ୟ ନମଃ। ଅନଭ୍ୟେ ପ୍ରୀତି ଦଧ୍ୟାସ୍ୟ ନମೋ ନମଃ। ଆୟସ୍ଭ୍ୟେ ସଦଭ୍ୟଶ୍ଚ ମହତଭ୍ୟ ଅର୍ଭକ୍ୟ ଶବ ନମଃ। ନମସ୍ତକଭ୍ୟ ରଥକାଭ୍ୟଶ୍ଚ ନମೋ ନମଃ। କୁଳଭ୍ୟ କର୍ମାଭ୍ୟଶ୍ଚ ଶନେ ମୃଗଭ୍ୟଶ୍ଚ ନମೋ ନମଃ। ଇମାରୁଦ୍ରାୟ ତବ କପର୍ଥେ କ୍ଷୟଦିବାୟ ପ୍ରଭା ହେତବେ। ଓಂ ସମ୍ବଦିପଦେ ପ୍ରପଦେ ଅସ୍ମିନ୍ ନନାକୃତಂ।
ଜାତେ ରୁଦ୍ର ଶିବାତନୁ ଶିବା ସ୍ୱାହା ଭେଷଜେ ଶିବାରତ୍ନस्य भेषजे ତୟା ନିମୂଢ଼ ଦିବସେ ପରିଣ ରୁଦ୍ରସ୍ୟ ହେତେ ତିନ୍ନୟ ମୂଢ଼ ଅବ୍ଜବିସ୍ୱା ରେତବିସ୍ୱା ମାୟବିସ୍ୱା ସୁଷମାନାୟ ସ୍ୱା ସୁଖାୟ ସ୍ୱା ତପସ ସ୍ୱା ତପତ୍ରେ ସ୍ୱା ତପତମାନାୟ ସ୍ୱା ତପ୍ତାୟ ସ୍ୱା ଧର୍ମାୟ ସ୍ୱା ନିଷ୍କୃତେ ସ୍ୱା ପ୍ରାୟଶ୍ଚିତେ ସ୍ୱା ନିଶାୟ ସ୍ୱାହା ଯମାୟ ସ୍ୱା ଅନ୍ତର୍ଗାୟ ସ୍ୱା ରୂପାୟ ସ୍ୱାହା ବ୍ରହ୍ମଣେ ସ୍ୱାହା ବ୍ରହ୍ମହତ୍ୟାୟ ସ୍ୱାହା ମୟ ସ୍ୱାହା ଦେବଭ୍ୟ ସ୍ୱାହା ଲୋକପୃଥିବୀ ସ୍ୱାହା ଗୁಂ ସ୍ୱାହା। ଅଷ୍ଟମ ଓಂ ବାଜଶ୍ଚ ମେ ପ୍ରଭଶ୍ଚ ମେ ପ୍ରୟତିଶ୍ଚ ମେ ପ୍ରତିଶ୍ଚ ମେ ଦିତିଶ୍ଚ ମେ ଦୁଦୁଶ୍ଚ ମେ ପୁନଶ୍ଚ ମେ ଶୁକଶ୍ଚ ମେ ଶ୍ରବଶ୍ଚ ମେ ଶ୍ରୁତିଶ୍ଚ ମେ ଜ୍ୟୋତିଶ୍ଚ ମେ ଶ୍ରୁତଶ୍ଚ ମେ ଯଜ୍ଞନ କଳ୍ପନ୍ତ ମେ ପ୍ରାଣଶ୍ଚ ମେ ପାନଶ୍ଚ ମେ ଜ୍ଞାନଶ୍ଚ ମେ ସୁଷଶ୍ଚ ମେ ଭୂତ ମେ ଅଧିଶ୍ଚ ମେ ବାକଶ୍ଚ ମେ ମନଶ୍ଚ ମେ ଚକ୍ଷୁଶ୍ଚ ମେ ଶ୍ରୁତଶ୍ଚ ମେ ଦକ୍ଷଶ୍ଚ ମେ ବଲଶ୍ଚ ମେ ଯଜ୍ଞତେ କଳ୍ପନ୍ତ ମେ ଔଜସଶ୍ଚ ମେ ସହଶ୍ଚ ମେ ଆତ୍ରାଚ ମେ ତନୁଶ୍ଚ ମେ କର୍ମଶ୍ଚ ମେ ଧର୍ମଶ୍ଚ ମେ ଜ୍ଞାନିଶ୍ଚ ମେ ତାରିଶ୍ଚ ମେ ପଶୁଶ୍ଚ ମେ ଶରୀଶ୍ଚ ମେ ଆୟୁଶ୍ଚ ମେ ଜରାଚ ମେ ଯଜ୍ଞନ କଳ୍ପତାଶ୍ଚ ମେ ज्येष्ठाश्च मे आदित्यातञ्च मे मनुश्च मे भीमश्च मे भवश्च मे सहश्च मे जेमाश्च मे महिमाच मे परिमाच मे ऋतुमाच मे पश्चिमाच मे दिगिश्च मे बुधश्च मे बुधिश्च मे यज्ञनकपाच मे सत्याश्च मे प्रधाश्च मे जगश्च मे धनश्च मे विश्वश्च मे महश्च मे क्रियाश्च मे मोदश्च मे दातश्च मे धनुश्च मे सुखश्च मे सुखश्च मे रथश्च मे सुखश्च मे यज्ञश्च मे तपश्च मे ऋतश्च मे मृतुश्च मे रथश्च मे नामश्च मे लीलाश्च मे ऋतुश्च मे सुखश्च मे रमेश्च मे वयश्च मे सुखश्च मे लयश्च मे सुखाश्च मे सुधिश्च मे यज्ञनकपात मे चयश्च मे धंसाश्च मे यमश्च मे ज्योतिश्च मे विश्वश्च मे महोश्च मे सर्वश्च मे यत्रश्च मे शुचिश्च मे प्रभुश्च मे तिरश्च मे लयश्च मे यज्ञश्च मे कल्पश्च मे सहश्च मे मयाच मे प्रियश्च मे।
ଟିକେ।
ମୁଁ ଭାବୁଛି, ମୁଁ କେତେ ଥର ଶାଢ଼ୀ ପିନ୍ଧିଲି, ମୁଁ ଶିଖିପାରୁନି ଶାଢ଼ୀ ପିନ୍ଧି। ଚାଲିଦେବ ଆଉ ମୁଁ ପୋଡ଼ି ପାଡ଼ିକି ଯଦି ମରି ନ। କାଲି ପୁରା ଯାଇଥିଲି ସେ ଦୋକାନକୁ, ମତେ ସେ ଫଟୋ ସୁଟ୍ କରିବାକୁ କହିଥିଲେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରୁଦ୍ରାଭିଷେକ ପାଇଁ କ'ଣ ହେଇଛି ସବୁ ଆଇଟମ୍। ଏଇଟା ହେଉଛି କ୍ଷୀରି, ଏଇଟା ହେଉଛି, ରୁହ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଅନ୍ନ, ଆଉ ଏଇଟା ହେଉଛି ଡାଲମା, ଏଇଟା ହେଉଛି କଦଳୀ ଭଜା, ଆଉ ଏଇଟା ହେଉଛି ଆମ୍ବ ଖଟା, ଏଇଠି ହେଉଛି କଦଳୀ ଆଳୁ ଭଜା, ଏଇଟା ଭୋଗ, ଆଉ ଉପରେ ଆଳୁ ଭର୍ତ୍ତା। ଆଉ ବ୍ରାହ୍ମଣ ନନାଙ୍କ ପାଇଁ ମାମୁଁ ନାନୀ ଚା କରୁଛି। ତ କ୍ଷୀର ଏବେ ପକଉଛି, ଇଣ୍ଡକ୍ସନରେ ବସେଇଛି। ସେ ଆଜି ବହୁତ ଖୁସି ଅଛି, ଆଜି ପୂଜା ହେଉଛି ବୋଲି। ସେ ଶାଢ଼ୀ ପିନ୍ଧିକି ସୁନ୍ଦର ଦେଖାଯାଉଥିଲା, ହେଲେ କ'ଣ ହେବ, ଗରମରେ ଆଉ ଚାଲି ପାଇଲାନି।
ମୋର ଖାଇବା ବଢ଼ା ହେଇଛି, ରୂପା ଖାଉଛି। ସକାଳୁ କିଛି ବିଚାରି ଖାଇନଥିଲା, ଉପାସ ଥିଲା ରୁଦ୍ରାଭିଷେକ ବୋଲି ଖାଉଛି, ତାକୁ ଜୋରରେ ଭୋକ।